ଆଜି ଆମେ ବନେଇବା ଜହ୍ନି ବରା। ସହଜ ସରଳ ଉପାୟରେ ବନେଇବା ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଜହ୍ନି ବରାଟା ଆପଣ ଥରେ ଏମିତି ଘରେ ବନାନ୍ତୁ। ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ୍ SK Shibana ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସ୍ୱାଗତ ଜଣାଉଛି। ଚାଲନ୍ତୁ ଜହ୍ନି ବରା ବନେଇବା ପୁରା ସହଜ ସରଳ ଉପାୟରେ। ଜହ୍ନି ଚାରିଟା ନେଇଯାଇଛି, ଚାଲନ୍ତୁ କାଟିବା। ଦେଖନ୍ତୁ ପନିକିରେ, ଆପଣମାନେ ଚାହିଁଲେ ଛୁରୀରେ ବି କାଟି ପାରିବେ। ଚୋପା ଅଳ୍ପ ଅଳ୍ପ କି ଚୋପା ଛଡ଼େଇଦେବା। କାଟିଦେଲି। ଦେଖନ୍ତୁ, ଜହ୍ନିଟାକୁ କାଟିଦେଲି, ଧୋଇଦେବା। ଧୋଇ ଦେଇକିରି ଆଉ କେମିତି କରିବା ଦେଖନ୍ତୁ। ଗୋଟେ କଂସା ନେଇଯାଇଛି, ମଝିରେ ଏମିତି କାଟିଦେବା। କାଟିଦେଇକିରି ଏଠି ଯେମିତି ଆପଣମାନେ ଆଳୁ କାଟନ୍ତି ସେମିତି ଗୁଣ୍ଡ ଗୁଣ୍ଡ କରି, ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଏମିତି ଏମିତି ଯେତେ ଜହ୍ନି ଅଛି ଚୋପା ଛଡ଼େଇକି ଏମିତି ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଦେଖନ୍ତୁ, ଜହ୍ନି ସବୁ କାଟିଦେଲି। ଲୁଣ ପକେଇବା ଗୋଟେ ଚାମଚ ପକେଇକି ଗୋଳିଦେବା। ଦେଖନ୍ତୁ, ଗୋଳି ଦେଲି। 15 ମିନିଟ୍ ପାଇଁ ଘୋରେଇକି ରଖିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲା, ଜହ୍ନି ବି କେମିତି ନରମ ହେଇଗଲାଣି, ସେଥିରେ ଲୁଣ ଯାକ ବି ସବୁ ପଶିଗଲାଣି। ତାକୁ ଏମିତି ଚୁପୁଡ଼ିକି ଆଉ ଗୋଟେ ଜାଗାକୁ କାଢ଼ିବା। ଚୁପୁଡ଼ି ଦେବା, ଯେତେ ପାଣି ସବୁ ବାହାରି ଆସିବ। ଏମିତି ସବୁ ତକ ଚୁପୁଡ଼ି ଦେବା। ଦେଖନ୍ତୁ, ଜହ୍ନି ତାକୁ ଚୁପୁଡ଼ି ଦେଲେ, ଚୁପୁଡ଼ି ଦେଲା ସେ କେତିକି ହେଇଗଲା। ରସୁଣ ଅଦା ପେଷ୍ଟ ପକେଇବା। କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇବା। ଜିରା ଅଧା ଚାମଚ ପକେଇବା। କଞ୍ଚା ଲଙ୍କା ପକେଇବା। ବେସନ ତାଟିଆରେ ନେଇଛି, ଏତିକି ଅଧା ତାଟିଆ ଉପରକୁ ହବ, ପକେଇବା। ପକେଇକି ଏମିତି ଚକଡ଼ିବା। ଦେଖନ୍ତୁ, ଏମିତି ଚକଡ଼ିବା, ବେସନଟା ଯେମିତି ପୁରା ଜହ୍ନି ଦେହରେ ମିଶିଯିବ। ଲୁଣ ଅଧ ଚାମଚରୁ କମ୍ ପକେଇବା, କାହିଁକିନା ଜହ୍ନିରେ ଲୁଣ ପଡ଼ିଥିଲା। ଗୋଳିଦେବା। ଦେଖନ୍ତୁ କେମିତି ଗୋଳି ଗଲାଣି, ଜହ୍ନି ବି ସବୁ ମିଶିଗଲାଣି। ଚାଲନ୍ତୁ ତାୱା ବସେଇକିରି କରିବା। ତାୱା ବସେଇଦେଲି। ଆପଣମାନେ ଚାହିଁଲେ କରେଇ ବସେଇକିରି ବି ଛାଣି ପାରିବେ। ରିଫାଇନ୍ ତେଲ ପକେଇଦେବା। ଏମିତି ତାୱାରେ ଦେଖନ୍ତୁ, ବରା ଭଳିଆ ଏମିତି କରିଦେବା। ବରା ପୁରା ଜହ୍ନି ବରା ବହୁତ ସ୍ୱାଦିଷ୍ଟ ଲାଗିବ। ଗୋଟେ ଗୋଟେ ଜାଳ ଟିକେ କମ୍ ଦେବେ। ଏମିତି ସବୁତକ ପକେଇ ଦେଇଛି। ଆମେ କ'ଣ କରିବା, ଚିମୁଟାରେ ତେଲ ଯାକ ସବୁ ଏମିତି ଚାରିଆଡ଼େ ବୁଲେଇଦେବା, ଏମିତି ଚାରିଆଡ଼େ ଲାଗିଯିବ, ଏମିତି ସମାନ ଭାବେ ତେଲ ରହିବ। ଆପଣମାନେ ଚାହିଁଲେ କରେଇ ବସେଇକି ବି ତେଲ ପକେଇ ଛାଣିପାରିବେ। ଆମେ କମ୍ ତେଲରେ ବରା ବନେଇବା, ଜହ୍ନି ବରା। ଗୋଟେ ଗୋଟେ ଯେଉଁ ଦାଗ ଲାଗିଲାଣି ଓଲଟେଇ ଦେବା ଏମିତି। ଦେଖନ୍ତୁ, ଏମିତି ସବୁ ଗୋଟେ ଗୋଟେ ଲେଉଟେଇ ଦେବା। ହେଇଗଲାଣି, କାଢ଼ିଦବା। ତାୱାରେ ବନେଇଲେ ବି ଜଲ୍ଦି ହବ, କମ୍ ତେଲରେ, ତେଲ ଏତେ ଖର୍ଚ୍ଚ ହବନି। ଦେଖନ୍ତୁ, ହେଇଗଲାଣି, ସବୁତକ କାଢ଼ିଦବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଜହ୍ନି ବରା। ଦେଖନ୍ତୁ ବରା କେମିତି ନରମ ହେଇଛି, ଏମିତି ପାଟିରେ ପକଉ ପକଉ ମିଳେଇଯିବ। ଆଉ ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପୁରା ମୁଁ ସହଜ ସରଳ ଉପରେ ବନେଇଛି ଆଉ ଗୋଟେ ନୂଆ ରେସିପି ଜହ୍ନିରେ ବନାଯାଇଛି। ଆଉ ମୋର ଏ ରେସିପିଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।